Welcome to my new vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଚାଲନ୍ତୁ, ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମର୍ଣ୍ଣିଂର ସବୁ କିଛି କାମ ସରିଯାଇଛି, ଠାକୁର ପୂଜା ସରିଛି, ବ୍ରେକଫାଷ୍ଟ ବି ଆଜି କରିନେଇଛି, କାରଣ ବ୍ରେକଫାଷ୍ଟ ପୂର୍ବରୁ ହିଁ ମୁଁ ବ୍ଲଗ୍ଟା ବନେଇଦିଏ, କାରଣ ଆଜି ଟିକେ ବହୁତ ସାରା କାମ ରହିଗଲା, ଯେଉଁଟାକି ବ୍ଲଗ୍ ବନେଇଲା ବେଳକୁ ଟିକେ ଲେଟ୍ ହେଲା। ତ ଠିକ୍ ଅଛି, ଚଳିବ। ତ ସେଥିପାଇଁ ତ ମୁଁ ରେଗୁଲାରଲି ବ୍ଲଗ୍ ପଡ଼ିପାରୁନି, କାରଣ ସବୁକିଛି କାମରେ ମୁଁ ବ୍ଲଗ୍ ବନେଇବାକୁ ଟିକେ ଅସୁବିଧା ହେଉଛି। ହଉ, ତ ଠିକ୍ ଅଛି, ଚଳିବ। ଯେବେ ବି ପାଉଛି ମୁଁ ବ୍ଲଗ୍ ଟିକେ ଟିକେ ବନେଇ ଦେଉଛି। ହଉ, ଠିକ୍ ଅଛି। ତ ଆଜି କ'ଣ ନା, ଆଜି ମୋତେ ମର୍ଣ୍ଣିଂରେ କଲ୍ ଆସିଥିଲା, ଲୁଇନା କଲ୍ କରିଥିଲା, କାରଣ ମାମାଙ୍କର ଆଉ ଲୁଇନାର ଆସୁଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଜି ଦେଖିବା ଆଜି ଦିନ ଯାକରେ କ'ଣ ହେଉଛି କ'ଣ ନାହିଁ। ଦେଖିଥିବେ ତ ଆଜି ବହୁତ ଖୁବ୍ ସାରା ଏନ୍ଜୟ ହେବ। କିନ୍ତୁ ତା ପୂର୍ବରୁ ମୋତେ ସବୁକିଛି କାମ ସାରିବା ପାଇଁ ପଡ଼ିବ, ନହେଲେ ତ ସେ ଆସିଲେ ମୁଁ ତାଙ୍କ ସହ ବସିକି ବି ଟିକେ କଥା ବି ହେଇପାରିବିନି ମୋତେ ଲାଗୁଛି, କାରଣ ବହୁତ ସାରା କାମ ପଡ଼ିଛି ଯେହେତୁ। ତ ଠିକ୍ ଅଛି, ତାଙ୍କ ପାଇଁ ଖାଇବା ପିଇବା ପାଇଁ ସବୁ କରିବା। ତ ଠିକ୍ ଅଛି, ଚାଲନ୍ତୁ ଆଜି ଦେଖିବା କ'ଣ ଖାଇବା ପିଇବା। ଆଜି ଯେହେତୁ ସୋମବାର, ତ ସେଥିପାଇଁ ଦେଖିବା କ'ଣ କରିବା କ'ଣ ନାହିଁ। ତେବେ ଚାଲନ୍ତୁ। ଆଉ ଗୋଟେ କଥା ଅଛି, ଆଜି ସୋମବାର ଯେହେତୁ ମାମା ହିଁ ଡାଲମା କରିବେ। ଆମ ଭିତରେ ଆମେ ଡିସାଇଡ଼୍ କରିନେଇଛୁ, ତ ମାମା ହିଁ ଡାଲମା କରିବେ। ମୁଁ ଭାତ ରେଡ଼ି କରିକି ରଖିଦେଇଛି। ଆଉ କ'ଣ, ହଁ, ପଣସ ପିଠଉ କରିବୁ। ଭାତ, ଡାଲମା, ପଣସ ପିଠଉ ଆଉ ଛତୁ ତରକାରୀ ହେବ। ତ ଠିକ୍ ଅଛି, ଆପଣମାନେ ବି ଆମମାନଙ୍କ ସହ ଖୁବ୍ ସାରା ଏନ୍ଜୟ କରିବେ। ତ ଠିକ୍ ଅଛି, ଆଉ ଗୋଟେ ଜିନିଷ ହେଉଛି ଯେ ସନ୍ତୋଷ ରହିବେନି ଏଇ ଟାଇମ୍ରେ, ତ ତାଙ୍କର ଆସିଲା ବେଳକୁ ଟିକେ ଲେଟ୍ ହେବ, ତ ସେ ଟ୍ରାଏ କରିବେ ଜଲ୍ଦି ଆସିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ। ମୁଁ ଗପି ଦେଉଛି ବହୁତ ସାରା ନା, ଏମିତି ବି ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ କ'ଣ ସବୁ ପ୍ରିପାରେସନ୍ କରିଦେଇଛି ଦେଖେଇ ଦେଉଛି ଆପଣମାନଙ୍କୁ। କରିବା ପାଇଁ ପଣସଟାକୁ ସିଝେଇକିନା ରଖିଦେଇଛି। ଆମର ଭାତ ଅଛି, ଏବେ ପଣସଟା ବି ସିଝେଇକି ରଖିଦେଇଛି। ଯେଉଁ ବ୍ୟାଟରଟା ରେଡ଼ି କରିଦେଇଛି, ଏଇଟା ହେଉଛି ଚାଉଳ ବ୍ୟାଟରଟା। ମୁଁ ଏଥିରେ ବିଲକୁଲ ବି ବେସନ ଆଡ଼୍ କରିନି, କାରଣ ବେସନ ଆଡ଼୍ କଲେ ଏଥିରେ ବିଲକୁଲ ବି ସେଥିରେ ଭଲ ଲାଗିବନି, କାରଣ ଯେମିତି ଚାଉଳ ବଟାରେ ଟେଷ୍ଟ ଲାଗିବ ନା, ତା ଦେହରେ ବେସନ ଆଡ଼୍ କଲେ ବିଲକୁଲ ବି ଭଲ ଲାଗିବନି। ତ ଠିକ୍ ଅଛି, ଆମେ ଏଇଟା ପିଠଉ କରିବା ପାଇଁ ବ୍ୟାଟରଟା ମୁଁ ପୁରା ରେଡ଼ି କରିକି ରଖିଦେଇଛି। ଏପଟେ ଆଉ ଗୋଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଓକେ, ତାପରେ ଆଉ ଗୋଟେ ଜିନିଷ ହେଉଛି ନା, ଏପଟେ ଦେଖନ୍ତୁ, ଆଳୁଟା ବି କାଟିକି ରଖିଦେଇଛି। ଏଇଟା ହେଉଛି ମାନେ ଛତୁ ପାଇଁ ଆଳୁକୁ କାଟିକି ରଖିଦେଇଛି, ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଏଥିରୁ ମାନେ ଚାମଚ 2 ଚାମଚ ମୁଁ ଏଇଟା ଛତୁ ପାଇଁ ମସଲା ରେଡ଼ି କରିକି ରଖିଛି। ତ ଏ ମସଲାରୁ 2 ସ୍ପୁନ୍ ମୁଁ ଏଇ ଚାଉଳ ବଟା ବ୍ୟାଟରରେ ଦେଇଦେବି। ଏଥିରେ ଦେଲେ ନା, କାରଣ ବହୁତ ହି ଟେଷ୍ଟି ଆସିବ ମାନେ ପଣସ ପିଠଉଟା। ମୁଁ କ'ଣ ସବୁ ଜିନିଷ ରେଡ଼ି କରିକି ରଖିଦେଇଛି। ଅଲରେଡ଼ି ଭାତ ତ ହେଇସାରିଛି, ଆଉ ପଣସ ପିଠଉ ପାଇଁ ପଣସ ବି ସିଝେଇକି ରଖିଦେଇଛି। ଆଉ କ'ଣ, ବ୍ୟାଟରଟା ବି ରେଡ଼ି କରିକି ରଖିଦେଇଛି। ଛତୁ ତରକାରୀ ପାଇଁ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଆଳୁ ବି କଟିଂ କରିକି ରଖିଦେଇଛି। ତ ବି ଠିକ୍ ଅଛି, ଚାଲନ୍ତୁ ଆଗ ଆମର ଡାଲମା ପାଇଁ କଟିଂ କରିକି ସବୁ ରଖିବା ଆଉ ଡାଲମାଟା ବସେଇବା। ତାପରେ ଆଉ କ'ଣ, ଡାଲମାଟା ହେଇଗଲେ ଆଉ ସବୁ ଜିନିଷ କରିବା ପାଇଁ ପଡ଼ିବ। ପିଠଉ ପାଇଁ ଟିକେ ଟାଇମ୍ ଲାଗିପାରେ, କାରଣ ପଣସ ପିଠଉ ଯେହେତୁ ପିଠଉ ପାଇଁ ଟିକେ ଟାଇମ୍ ଲାଗିପାରେ। ପିଠଉ ହେବା ପାଇଁ ଟିକେ ଟାଇମ୍ ଲାଗିପାରେ। ତାକୁ ସିମ୍ରେ ହିଁ ହୁଏ, ତାର ତ ହାଇ ଦେଲେ ବିଲକୁଲ ବି ଭଲ ହେବନି, କାରଣ ତାର ଭିତର କଞ୍ଚା ଥିବ ଆଉ ଉପର ଭାଗଟା ତାର ସେଇଟା ପୋଡ଼ି ଯାଇଥିବ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଏବେ ଜଲ୍ଦି ସବୁ କାମ କରିନେବା। ତ ମୁଁ ଟିକେ ବି ଅନ୍ୟମନସ୍କ ରହିଯାଉଛି, କାରଣ ସବୁ କିଛି କାମ ପଡ଼ୁଛି ଯେହେତୁ ବ୍ଲଗ୍ ବନେଇଲା ବେଳକୁ ତା ଇଏରେ ବହୁତ କଷ୍ଟ ହୋଇଯାଉଛି। ତ ମୁଁ କେବେ ବି ବ୍ଲଗ୍ ବନେଇ ପାରୁନି ରେଗୁଲାରଲି। ତ ଭାବିଲି ତ ଆଜି ମାମା ହେରିକା ଯେହେତୁ ଆସୁଛନ୍ତି, ଆପଣମାନଙ୍କ ସହ ନିହାତି ଭାବରେ ଆମକୁ କିଛି ସମୟ ଆହୁରି ବି ଲେଟ୍ ହେଇଗଲା। ଏଠି ପୁଣି ଟ୍ରାଫିକ୍।
ବହୁତ ଦିନ ପରେ ବ୍ଲଗ।
ଆହୁରି ବହୁତ ଲେଟ୍ ହେଇଗଲାଣି। ଆଜି ପୁରା ମୌସମଟା ବଢ଼ିଆ ଦେଇଛି। ହୁଁ, ଆଜି ମୌସମ ପୁରା ବଢ଼ିଆ।
ବର୍ଷା।
ଏବେ ଛାଡ଼ିଲା, ଚାଲିଲୁ ଆମେ।
ବିଜୁ ପଟ୍ଟନାୟକ ଷ୍ଟାଚୁ।
ଏଇଠି ବିଜୁ ପଟ୍ଟନାୟକ କଳିଙ୍ଗ ଏୟାରଲାଇନ୍ସ। ଏଠି ଲିଜା ଠିଆ ହେଇଛନ୍ତି। ଏଇ ଦେଖିଥିଲ ଏମିତି ନବୀନ ପଟ୍ଟନାୟକ? ତମେ କ'ଣ କହିବ ଦେଖିକି? ଆଁ, କ'ଣ? ବହୁତ ଖୁସି।
ଏ ଆସିକି ପହଞ୍ଚିକି ବୁଲାବୁଲି ସରିଗଲା। ଫାଇନାଲି ଆମେ ଏବେ ବାହାରିଲୁ। ଆଉ ସନ୍ତୋଷ ତ ବହୁତ ସାରା ପିକ୍ ନେଇଛନ୍ତି।
ଦେଖ କେତେ ବଡ଼ ଟାୟାର ହେଇଛି ତାର, ଜାଣିଛ ନା? କେତେ ବଡ଼ ଟାୟାର, ମାନେ ଟ୍ରାକ୍ଟରର ମଝି ଚକା ଯେଡ଼ିକି ସେଇଠି ଟାୟାର, ମାନେ ଏରୋପ୍ଲେନ୍ ଏଡ଼ିକି ଟାୟାର। ଏଇଟା ବିଜୁ ବାବୁଙ୍କ ଡାକୋଟା, ଜାଣିଛ ନା? ନବୀନ ପଟ୍ଟନାୟକଙ୍କ ବାବାଙ୍କର ଏଇଟା ଡାକୋଟା। କେତେ ବଡ଼ ହେଇଛି ସେଠି, ସେ ନିଜେ ଏଇଟା ଏକା ଚଲେଇକି ସବୁଆଡ଼େ ଯିବା ଆସିବା କରନ୍ତି।
ସନ୍ତୋଷ ତ ଏତେ ପିକ୍ ନେଇଛନ୍ତି ଆଜି।
କ'ଣ କ'ଣ?
ଦେଖିଲେ ମୁଣ୍ଡ ଖରାପ ହେଇଯିବ।
କ'ଣ? ଆସ, ଆଡ଼େ ଆଡ଼େ ଦେଖେଇ। ଆମେ ବର୍ତ୍ତମାନ ଏବେ ବାହାରି ଯିବୁ, ସନ୍ଧ୍ୟା ହେଇଯିବ।
ଚାଲନ୍ତୁ। ଦେଖିପାରୁଥିବେ ତ, ଆସ୍ତେ ଆସ୍ତେ ସବୁ ଲୋକ ଆସିକି ପହଞ୍ଚିଗଲେଣି। ତ ଆହୁରି ଗହଳି ହେଇଯିବ ଆଉ କିଛି ସମୟ ପରେ।
ଗୋଟେ ଫଟୋ ତମ ଗୋଟେ। ଡାକୁଛି।
ଦୋକାନରେ ପହଞ୍ଚିଗଲୁ। ସନ୍ତୋଷ ତାଙ୍କର ଆଗରେ ମାଡ଼ି ଚାଲିଛନ୍ତି।
ବରା ଆସିଗଲା ଲିଜାଙ୍କର ବରା, ରଧେ ବରା। ଫାର୍ଷ୍ଟ ଟାଇମ୍ ମୁଁ ବି ଖାଉଛି। ମୁଁ ଶୁଣିଛି ବହୁତ, ୟୁଟ୍ୟୁବ୍ ବ୍ଲଗ୍ ଦେଖିଛି। ନିଅ ତମର।
ତ ଆମେ ଚାଲିଲୁ, ଏବେ ଏନ୍ଜୟ କରିବୁ। ଖାଇପାରୁଥିବେ ତ, ମୁଁ ଆକୁ ତ ଆଉ ଦେଖିକି ରହିପାରୁନି। ତ ଠିକ୍ ଅଛି, ମୁଁ ବି ଯାଉଛି, ଜଲ୍ଦି ଜଲ୍ଦି ଖାଇଦେବୁ ଆମେ।
ଲିଜାଙ୍କର ଫେଭରାଇଟ୍ ଆଜି, ପୁରା ଖୁସି ସେଥିପାଇଁ। ସେ ସବୁବେଳେ କହନ୍ତି ରଧେ ବରା ଖାଇବା। ମୁଁ କହିଲି ମୁଁ ବି ଦେଖିନି, ମ୍ୟାପ୍ ଦେଖିକି ଆମେ ଆଇଛୁ।
ଓକେ, ଏବେ ଚାଲ ଖାଇବା।